ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଦେଶୀ କୋବିର ଚିପ୍ସ। ଏମିତି ତ କୋବି ଚିପ୍ସ ସମସ୍ତେ କରନ୍ତି ଆଉ ସମସ୍ତଙ୍କୁ ଖାଇବାକୁ ପସନ୍ଦ। ଏବେ ନୂଆ ନୂଆ କୋବି ହେଇଛି, ଶୀତ ଆରମ୍ଭ ହେଲାଣି, ଆଉ ଏଇଟା ଦେଶୀ କୋବି। ଦେଶୀ କୋବିର ଚିପ୍ସଟା ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ମୁଁ ପ୍ରଥମେ କୋବିକୁ ଧୋଇକିରି କାଟି ନେଉଛି। ସେପଟେ ସାଙ୍ଗମାନେ, ଆମେ କାଟିଲା ଭିତରେ ଏଇଟା ଗୋଟେ ମସଲା ରେଡ଼ି କରିନେବା। ଏଇଟାକୁ ମୁଁ ଛେଚିକି ନେଇଯାଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ କୋବିକୁ କାଟି ନେଇଛି। ଆମେ କିଛି ସମୟ ପାଇଁ ଏଥିରେ କେବଳ ଲୁଣ ଦେବା। ଦେଖନ୍ତୁ, ମୁଁ ଏମିତି ଲୁଣ ଦେଉଛି। ଯେହେତୁ ଗୋଟେ ଫୁଟଣା ସିଝେଇବା କଥା, ମୁଁ ସେମିତି କିଛି କରିନି। ଟିକିଏ ଲୁଣ ଦେଇକରି ତାକୁ ମୁଁ ଗୋଳେଇ ନେଉଛି। ଗୋଟେ ଡ୍ରପ୍ ଏଥିରେ ମୁଁ ଦେଇଦେଇଛି ଟମାଟୋ ପ୍ୟୁରିକୁ। ଦେଇକିରି ଆକୁ ଟିକିଏ ଘାଣ୍ଟି ନେଇକିରି 5 ମିନିଟ୍ ପାଇଁ ରେଷ୍ଟ ଦେଇଦେଉଛି। ଲୁଣଟା ଭିତରେ ଭଲରେ ଅବଜର୍ଭ କରିଯିବ। ଏବେ 5 ମିନିଟ୍ ପରେ ମୁଁ ଆକୁ କାଢ଼ିକି ଦେଖାଉଛି। ଏଥିରୁ ଟିକିଏ ପାଣି ବି ବାହାରି ଯାଇଛି ଆଉ ଲୁଣଟା ଭିତରେ ଭଲରେ ଅବଜର୍ଭ କରିଯାଇଛି। ତାପରେ ମୁଁ ଏଥିରେ ଦେଇଦେଉଛି କିଛି ହଳଦୀ ଗୁଣ୍ଡ। ତାପରେ ଯେଉଁ ଅଦା ରସୁଣକୁ ଆମେ ଛେଚିକି ରଖିଥିଲେ, ତାକୁ ଦେଇଦେଉଛି। ଏବେ ଦେଇଦେଉଛି ଏଥିରେ ମୁଁ କିଛି ବେସନ। ତାପରେ ଦେଇଦେଉଛି ମୁଁ ଗୋଟେ ଚାମଚର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଟିକେ ଦେଲେ ବହୁତ ବଢ଼ିଆ କ୍ରଞ୍ଚି ହେବ। ଆଉ ଟିକିଏ ମୁଁ ଦେଇଦେଉଛି ଏଥିରେ ଆରାରୁଟ୍ ପାଉଡ଼ର। ଏବେ ଦେଇଦେବା ଏଥିରେ ଟିକେ ଚାଟ୍ ମସଲା। ତାପରେ ଦେଇଦେଉଛି ଏଥିରେ ମୁଁ ଟିକେ ଚିଲି ପାଉଡ଼ର। ଏବେ ଦେଇଦେଉଛି ମୁଁ କିଛି ଗୋଟା ଜିରା। ତାପରେ ଆକୁ ଆମେ ଭଲରେ ଘାଣ୍ଟି ନେବା। ଏଥିରେ ପାଣି ଦେବା ଦରକାର ନାହିଁ, ଯେହେତୁ ଆମେ ଲୁଣ ଦେଇକରି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲେ, ଏଥିରୁ ପାଣି ବାହାରିଛି। ସେଇ ପାଣିରେ ହିଁ ଆକୁ ଆମେ ଗୋଳେଇ ନେବା। ଯଦି ଆମକୁ ପାଣି କିଛି ସର୍ଟ ପଡ଼ିବ, ତାହେଲେ ଜଷ୍ଟ ପାଣି ଟିକେ ଛିଞ୍ଚିକିରି ଗୋଳେଇବା, ବେଶୀ ପାଣି ଦେବାନି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ଗୋଳେଇ ନେଇଛି। ଆମେ ଏଥିରେ ଚାଉଳ ଗୁଣ୍ଡ ଦେଇଛେ, ବେସନ ଦେଇଛେ ଆଉ ଆରାରୁଟ୍ ଦେଇଛେ, ସେଥିଲାଗି ଇଏ ବହୁତ କ୍ରଞ୍ଚି ହେବ। ସାଙ୍ଗମାନେ, ଯଦି ଆମେ ବେସନରେ ବ୍ୟାଟର୍ କରିକିରି ଆକୁ ଡିପ୍ କରିକିରି ଛାଣିଥାନ୍ତେ, ସେ ବହୁତ ଦେହରେ କୋଟ୍ ହେଇଯାଇଥାନ୍ତା କେମିତି। କିନ୍ତୁ ଏମିତି କୋବି ଉପରେ ଆମେ ଯଦି ସବୁ ଛିଞ୍ଚିକି ଦେବା, ଇଏ କ୍ରଞ୍ଚି ହେବ ଆଉ ଆ ଉପରେ ବହୁତ ଡିପ୍ ହେବନି। ଏମିତି ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ରେଡ଼ି ହେଇଯାଇଛି, ମୁଁ ଆକୁ ଛାଣି ନେବି। ଛାଣିବା ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ କରେଇରେ ତେଲ ଦେଇଦେଇଛି। ତେଲ ତାତିଲାଣି, ମୁଁ ଗୋଟେ ଗୋଟେ କିରି ଆକୁ ଛାଣି ନେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ଓଲଟେଇ ନେଉଛି। ଏ କେତେ ବଢ଼ିଆ କଲର୍ ହେଇଛି ଆଉ ଆ ଉପରେ ବହୁତ ଅଧିକା କୋଟ୍ ହେଇନି, କିନ୍ତୁ ଇଏ ଏମିତି ରହିଲେ ହିଁ ବେଶୀ କ୍ରିସ୍ପି ଲାଗିବ। ଆଉ ସାଙ୍ଗମାନେ, ଅଦା, ରସୁଣ, ପିଆଜ ନିହାତି ଭାବରେ ଦେବେ। ଆମେ ସବୁବେଳେ ଅଦା ରସୁଣ ଖାଲି ଦେଉଛେ, କିନ୍ତୁ ପିଆଜ ଟିକେ ଦେଇକି ଦେଖିବେ, ଦେଖିବେ ଆ ଟେଷ୍ଟ କେତେ ଅଧିକା ବଢ଼ିଯିବ। ଥରେ ଦେଇକିରି କରନ୍ତୁ, ବାହାରେ ଯେମିତି ବିକା ହେଉଛି ସେମିତି ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା, ମୁଁ ଆକୁ ଛାଣିକିରି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ଛାଣି ନେଉଛି। ଏବେ ଦେଖନ୍ତୁ, ମୁଁ ଏଇ ଗୋଟେ କୋବିକୁ ହାତରେ ଭାଙ୍ଗିକିରି ଦେଖାଉଛି, ଇଏ କେତେ କ୍ରଞ୍ଚି ହେଇଛି। ବିନା ସୋଢ଼ାରେ ଇଏ କେତେ କ୍ରଞ୍ଚି ଆଉ କ୍ରିସ୍ପି ହେଇଛି। ତ ସାଙ୍ଗମାନେ, ଆମେ ଏଥିରେ ଆରାରୁଟ୍ ଆଉ ଚାଉଳ ଗୁଣ୍ଡ, ବେସନ ତିନିଟା ଯାକ ଦେଇଥିଲେ। ବେଶୀ କୋଟ୍ ଆମେ ଏଥିରେ କରିନେ, ଜଷ୍ଟ ଆ ଉପରେ ଛିଞ୍ଚିକିରି ଦେଇଛେ। ତ ସାଙ୍ଗମାନେ, ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।